ନମସ୍କାର ବନ୍ଧୁଗଣ, ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଏହି ଏପ୍ରିଲ ମାସରେ ଏକ ବିରାଟ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ ଆପଣଙ୍କର ଜୀବନରେ ଯେତେ ମାତ୍ରାରେ ଦୁଃଖ କଷ୍ଟ ଆସୁଥିଲା, ବାଧାବିଘ୍ନ ଆସୁଥିଲା, ସେସବୁ ମଧ୍ୟ ଦୂର ହେବାକୁ ଯାଉଅଛି। ତେଣୁ ଆପଣ ଯଦି ମେଷ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି ଏବଂ ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଏବଂ କମେଣ୍ଟ ସେକ୍ସନରେ ଜୟ ଶନିଦେବ ଏବଂ ଜୟ ମହାଦେବ ନିଶ୍ଚିତ ଭାବରେ ଲେଖିବେ। ତେବେ ଦେଖନ୍ତୁ, ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ, ଯାହା ଆପଣଙ୍କର ଲକ୍ଷ୍ମୀ ନାରାୟଣଙ୍କ ସ୍ଥାନରେ ପଞ୍ଚମ ଭାଗର ଲାଭ ଘରେ ବିରାଜମାନ କରିଛନ୍ତି। ତେଣୁ ଆପଣଙ୍କୁ ଏହି ଏପ୍ରିଲ ମାସଟି ବହୁତ ଶୁଭଦାୟକ ଏବଂ ଶୁଭଫଳ ପ୍ରଦାନ କରିବାରେ ବହୁତ ମାତ୍ରାରେ ସାହାଯ୍ୟ କରିବ। ଖାସ୍ କରି ଦେଖନ୍ତୁ, ମଙ୍ଗଳ ମହାଗ୍ରହ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ମାତ୍ରାରେ ଧ୍ୟାନ ଦେବେ। ପୂର୍ବରୁ ଦେଖୁଥିବେ, ଆପଣଙ୍କୁ ଚାକିରି କ୍ଷେତ୍ରରେ ଉନ୍ନତି ଆସୁନଥିଲା, ଆପଣଙ୍କର ବିଜନେସ୍ କ୍ଷେତ୍ରରେ ମଧ୍ୟ ଲସ୍ ହେଉଥିଲା, ଆପଣଙ୍କର ସ୍ୱାସ୍ଥ୍ୟ ଅସୁସ୍ଥ ରହିବା ସତ୍ତ୍ୱେ ଆପଣଙ୍କର ଡାଇବେଟିସ୍ ଜନିତ ସମସ୍ୟା ମଧ୍ୟ ରହୁଥିଲା। ଦେଖିବେ, ଆପଣଙ୍କର ଏହିଭଳି ସମସ୍ୟା ସମ୍ପୂର୍ଣ୍ଣ ଭାବେ ଦୂର ହେବାକୁ ଲାଗିବ ଏବଂ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଉନ୍ନତି ଆସିବ ଏବଂ ଆପଣଙ୍କୁ ଚାକିରି କ୍ଷେତ୍ରରେ ଅନେକ ଅପରଚ୍ୟୁନିଟି ଆସିବା ସହ ଆପଣଙ୍କୁ ଏହି ଏପ୍ରିଲ ମାସରେ ଯେକୌଣସି ବ୍ୟବସାୟ ଆରମ୍ଭ କରିବେ, ତାହା ଅତ୍ୟନ୍ତ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଯଦି ଆଗରୁ କିଛି ବିଜନେସ୍ ଅଛି, ତେବେ ବହୁତ ମାତ୍ରାରେ ଲାଭଫଳ ପ୍ରଦାନ କରିବ ଏବଂ ସ୍ୱାସ୍ଥ୍ୟ ଆପଣଙ୍କର ସୁସ୍ଥ ହେବାକୁ ଲାଗିବ। ଆପଣଙ୍କର ଖାସ କରି ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଠିକ୍ ହେବାକୁ ଲାଗିବ ଏବଂ ଶ୍ୱାସଜନିତ ସମସ୍ୟା ଲାଗି ରହୁଥିଲେ ତାହା ଠିକ୍ ହେବାକୁ ଲାଗିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଖୁବ୍ ଶୀଘ୍ର ସୁସ୍ଥ ହେବ। ତେଣୁ ଏହି ଏପ୍ରିଲ ମାସରେ ମେଷ ରାଶିର ସ୍ୱାସ୍ଥ୍ୟ ଏବଂ କ୍ୟାରିୟର ଉପରେ କୌଣସି ଡାଉଟ୍ ନାହିଁ। ଯଦି ରହିଲା ଶନି ମହାଗ୍ରହ, ଶନି ମହାଗ୍ରହ ଶୁକ୍ରଙ୍କ ସହ ଏକତ୍ରିତ ହୋଇ ବିରାଜମାନ କରିଛନ୍ତି ଏବଂ ଦେବଗୁରୁ ବୃହସ୍ପତି ଏକତ୍ରିତ ହୋଇ ବୁଧ ଆପଣଙ୍କର ନବଗ୍ରହରେ ବିରାଜମାନ କରିଛନ୍ତି, ଯାହାଫଳରେ ଏହାକୁ ଜ୍ୟୋତିଷଶାସ୍ତ୍ର ଅନୁସାରେ ଅତ୍ୟନ୍ତ ଶୁଭ ମନାଯାଇଥାଏ। କାରଣ ଗୁରୁ ଆଉ ଶନି ସପ୍ତମ ଏବଂ ନବମର ଦୁଇ ଘର ଏପଟ ସେପଟରେ ହିଁ ଅଛନ୍ତି। ତେଣୁ ଏହି ଏପ୍ରିଲ ମାସରେ ନିଶ୍ଚିନ୍ତ ଭାବରେ ଆୟ ବୃଦ୍ଧି ହେବାକୁ ଲାଗିବ ଏବଂ ଧନର ପ୍ରାପ୍ତି ମଧ୍ୟ ଆପଣଙ୍କୁ ହେବ। ଆପଣ କିଛି ନୂତନ ଦୂରଯାତ୍ରା ମଧ୍ୟ କରିପାରନ୍ତି, ନୂତନ ଯାନବାହନ କ୍ରୟ ବିକ୍ରୟ ମଧ୍ୟ କରିପାରନ୍ତି ଏବଂ କିଛି ନୂତନ ଇଲେକ୍ଟ୍ରୋନିକ୍ ଜିନିଷ ମଧ୍ୟ କ୍ରୟ ବିକ୍ରୟ କରିପାରନ୍ତି। ଆପଣଙ୍କର ଯେଉଁ ପାରିବାରିକ କ୍ଷେତ୍ରରେ ବାଦ ବିବାଦ ଲାଗି ରହୁଥିଲା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ସୃଷ୍ଟି ହେଉଥିଲା, ଭାଇ ଭଉଣୀଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ କିଛି ବାଦ ବିବାଦ ସୃଷ୍ଟି ହେଉଥିଲା, ସେଗୁଡ଼ିକ ଖୁବ୍ ଶୀଘ୍ର ଦୂର ହେବାକୁ ଲାଗିବ। ଆପଣଙ୍କ ଜୀବନରେ ଏକ ନୂତନ ସୂର୍ଯ୍ୟ ଉଦୟ ହେବା ଭଳି ଅନୁଭବ ଆସିବ। ତେଣୁ ଆପଣ କିଛି ନହେଲେ ମଧ୍ୟ ଭଲ କାର୍ଯ୍ୟ କରନ୍ତୁ ଏବଂ ଧର୍ମରେ ଯାଆନ୍ତୁ ଏବଂ ନିଷ୍କାମ କାର୍ଯ୍ୟ କରନ୍ତୁ। ଦେଖିବେ, ଶନି ମହାଗ୍ରହ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରାପ୍ତି କରାଇବେ। କିଛି ନହେଲେ ମଧ୍ୟ ଆପଣ ଖାଦ୍ୟ ଦାନ କରନ୍ତୁ, ଅର୍ଥ ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ। ଦେଖିବେ, ଆପଣ ବହୁତ ମାତ୍ରାରେ ଆପଣଙ୍କର ମଙ୍ଗଳ ଘଟିବ ଏବଂ ଶନି ମହାଗ୍ରହ ଆପଣଙ୍କର ସପ୍ତମ ଘରେ ଶୁକ୍ର ମହାଗ୍ରହଙ୍କ ସହ ଏକତ୍ରିତ ହୋଇଛନ୍ତି। ତେଣୁ ଆପଣଙ୍କୁ କ୍ୟାରିୟର ସହ ଆପଣଙ୍କର ସାମାଜିକ ଲାଇଫରେ ମଧ୍ୟ ବହୁତ ମାତ୍ରାରେ ପରିବର୍ତ୍ତନ ଆଣିବେ। ଲୋକମାନେ ଆପଣଙ୍କୁ ସମ୍ମାନ ମଧ୍ୟ ଦେବେ। ଆପଣଙ୍କର ପୂର୍ବରୁ ଯେଉଁ ମାନହାନି ହେଉଥିଲା, ସମ୍ମାନହାନି ହେଉଥିଲା, ଆପଣ ଯେଉଁ କରଜରେ ବୁଡ଼ି ରହୁଥିଲେ, ଏହି ସମସ୍ୟାରୁ ମଧ୍ୟ ଆପଣ ମୁକ୍ତି ପାଇବେ। ତେଣୁ ଆପଣଙ୍କ ପାଇଁ ଏହି ଏପ୍ରିଲ ମନ୍ଥଟି ବହୁତ ଶୁଭଫଳ ପ୍ରଦାନ କରିବ। ଯଦି କିଛିକା ମାତ୍ରାରେ ଘାତକ ହୋଇଥାଇପାରେ, ତାହା ହେଉଛି ରାହୁ। ରାହୁ ହେଉଛି ଆପଣଙ୍କର ଦ୍ୱାଦଶ ଭାଗରେ ବିରାଜମାନ କରିଛନ୍ତି। ରାହୁ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ କରିଥିବା ହେତୁ ଆପଣଙ୍କୁ କିଛି ଆକ୍ସିଡେଣ୍ଟ ହୋଇପାରେ, ଯେମିତିକି ଆପଣଙ୍କର ରୋଡ଼ ଆକ୍ସିଡେଣ୍ଟ ହେବା ସହ କିଛି ନିଆଁ ପାଣି ଠାରୁ ଟିକେ ସତର୍କ ରୁହନ୍ତୁ। ତେଣୁ ଯାନବାହନ ଠାରୁ ଦୂରେଇ ରୁହନ୍ତୁ ଏବଂ ସତର୍କର ସହ ଗାଡ଼ି ଚଲାନ୍ତୁ। ନଚେତ୍ ଏହି ଏପ୍ରିଲ ମାସ ଆପଣଙ୍କ ପାଇଁ ବହୁତ ଭଲ ଅଛି।
ତେଣୁ ଆପଣ ଯଦି ପାରିବେ, ଆପଣଙ୍କର ଇଷ୍ଟଦେବ ମହାଦେବଙ୍କ ପାଖରେ ଯାତ୍ରା କରନ୍ତୁ, ଜଳ ଅଭିଷେକ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ମାତ୍ରାରେ ଆପଣଙ୍କର ମଙ୍ଗଳ ଘଟିବ। ଏହା ସହିତ ଆପଣ ନିୟମିତ ଭାବେ ହନୁମାନ ଚାଳିଶାର ପାଠ କରନ୍ତୁ, ଦେଖିବେ ରାହୁ ଦୋଷ ନିଶ୍ଚିନ୍ତ ଭାବରେ କଟିଯିବ। ଏବଂ ଏହି ଏପ୍ରିଲ ମାସରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଶୁଭ ସମୟ ହେଉଛି 9ଟା ବାଜି 30 ମିନିଟରୁ 12ଟା ବାଜି 30 ମିନିଟ ପର୍ଯ୍ୟନ୍ତ। ଶୁଭ ଦିନ ହେଉଛି ଆପଣଙ୍କର ବୁଧବାର ଦିନ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।